ଦୁର୍ଘଟଣା ବେଳେ ଟ୍ରେନ୍ର ବେଗ ଅଧିକ ଥିଲା କି? କାହିଁକି ଏତେ ଦ୍ରୁତ ଗତିରେ ଆସୁଥିଲା ଟ୍ରେନ୍? ଏତେ ବଡ଼ କାଣ୍ଡ ଘଟାଇବା ପରେ କୁଆଡ଼େ ଗଲେ ଟ୍ରେନ୍ ଡ୍ରାଇଭର? କେମିତି ରେଳ ଷ୍ଟେସନ ଭିତରକୁ ମାଡ଼ିଗଲା ମାଲବାହୀ ଟ୍ରେନ୍? ଅଧିକାରୀଙ୍କୁ ପଚାରିଲେ ଚୁପ୍। ଏମିତି ଏକ ଛାତିଥରା ଘଟଣା ପରେ ଉଭାନ ଟ୍ରେନ୍ ଡ୍ରାଇଭର। ଯାଜପୁର କୋରେଇ ଷ୍ଟେସନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି। ଟ୍ରେନ୍ ବଗି ଯାତ୍ରୀ ବିଶ୍ରାମଗାର ଭିତରକୁ ମାଡ଼ିଯିବା ପରେ 3 ଜଣଙ୍କର ଜୀବନ ଯାଇଛି। ଏଭଳି ଭୟଙ୍କର ଦୁର୍ଘଟଣାକୁ କଳ୍ପନା କଲେ ବି ଛାତି ଭିତରଟା ଥରି ଉଠୁଛି। ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଯେଉଁ ଟ୍ରେନ୍କୁ ଲୋକେ ଅପେକ୍ଷା କରି ରହିଥିଲେ, ସେଇ ଟ୍ରେନ୍ ପହଞ୍ଚିଲେ ଯେ ଜୀବନ ନେଇଯିବ, ଏକଥା କେହି କଳ୍ପନା ବି କରିନଥିବେ। କିନ୍ତୁ ଆଖି ପିଛୁଳାକେ ଯାହା ଘଟିଯାଇଛି, ତାହା ସାରା ରାଜ୍ୟକୁ ହତବାକ କରିଦେଇଛି। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ପରେ ସାଧାରଣ କେବଳ ଗୋଟିଏ ଚର୍ଚ୍ଚା, କେମିତି ହେଲା ଏତେ ବଡ଼ ଦୁର୍ଘଟଣା? ଏମିତି ଏକ ଦୁର୍ଘଟଣା ପାଇଁ ଦାୟୀ କିଏ?
ସେଠି ବସିଥିଲେ ଟିକେଟ୍ କାଟିକି। ଆଉ ସିଆଡ଼ୁ ଟ୍ରେନ୍ ମାଲ ବୋଝେଇ ଟ୍ରେନ୍ ଆସିଲା, ସେ ଡାଲା ତାର ଖୋଲି ଯାଇଥିଲା କାଳେ, ବାଡ଼େଇ ହେଇକା ବାଡ଼େଇ ହେଇକା ସେ ଯାଇକି ପିଟି ହେଇଗଲା ସେ କାନ୍ଥରେ। ସେ କାନ୍ଥ ଦିବାଲଟା ମୋ ମା ଉପରେ ଚାପି ହେଇଗଲା, ମୋ ଭଉଣୀ ଉପରେ ବି ଚାପି ହେଇଗଲା।
କି କି କ୍ଷତିକାର ହେଇଛି?
କ୍ଷତି ମୋ ମା ଡେଥ୍ କରିଯାଇଛି, ମୋ ଭଉଣୀ ବି ଡେଥ୍ କରିଯାଇଛି।
କେମିତି ରେଳ ଷ୍ଟେସନ ଭିତରକୁ ମାଡ଼ିଗଲା ମାଲବାହୀ ଟ୍ରେନ୍? ଦୁର୍ଘଟଣା ବେଳେ ଟ୍ରେନ୍ର ବେଗ ଅଧିକ ଥିଲା କି? ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଦୁର୍ଘଟଣା ଘଟାଇବା ପରେ କୁଆଡ଼େ ଗଲେ train driver? Bureau report, ଓଟିଭି।